Hi friends, good morning all of you. ଆର୍ ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ଆଉ ଛୋଟ ବଡ଼ ଭାଇ ଭଉଣୀମାନେ ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ସମସ୍ତଙ୍କୁ ଜୀବନରେ ଶୁଭମୟ ହେଉ, ଏଇ ଶୁଭ ସକାଳ ଶୁଭମୟ ହେଉ। ମୁଁ ଆଜିର ତୁମମାନଙ୍କ ପାଇଁ ଗୋଟେ ଟପିକ୍ ନେଇ ଆସିଛି କି ସେଇ ଟପିକ୍ ହେଉଛି ଆମ ଗାଁ ପରିବେଶ କେମିତି, ଆଉ ସେଇ ଆମ ଗାଁ ପରିବେଶ ସହିତ ଆମ ଗାଁରେ କ'ଣ ସବୁ ଚାଷ କରାଯାଏ, ସେସବୁ ଆପଣମାନଙ୍କୁ ଦେଖାଉଛି, ଦେଖେଇବି। ଏଇ ଆପଣ ସେଥିପାଇଁ ପ୍ରଥମେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି କି ଆମ ଘର ହେଉଛି କେବାଲିପାଳ ଆଉ ରାୟଗେଟି ପଞ୍ଚାୟତର। ଆପଣମାନେ ଜାଣିଥିବେ, ମୋତେ ତ ଚିହ୍ନି, ଯେତିକି ଜଣ ପ୍ରାୟ ମୋତେ ଜାଣିଛନ୍ତି, ଆଉ କେତେ ଜଣ ତ ଜାଣିନାହାନ୍ତି। ଆଉ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଆଉ ଗୋଟେ କଥା କି ଏଇ ଭିଡ଼ିଓ ଆପଣ କେଉଁଠୁ ଦେଖୁଛନ୍ତି, ମାନେ ଏମିତିକି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖୁଛନ୍ତି, ଯେତେବେଳେ ଦେଖିବେ ସେ ମେସେଜ୍ କରିଦେବେ କି ମୁଁ ଏଇ ଡିଷ୍ଟ୍ରିକ୍ଟର ତୁମ ଭିଡ଼ିଓକୁ ଦେଖୁଛି, ବାସ୍ ସେଇ କଥା। ଆଉ ଆମ ଗାଁ ମୋତେ ଆମ ଗାଁ ଆମମାନଙ୍କୁ ଏମିତି ଫିଲ୍ ହୁଏ ଯେ ଯେମିତି ସୁଜଳ ଶ୍ୟାମଳ, ସେଇଭଳି ସୁଜଳ ଶ୍ୟାମଳା, ସେଇଭଳି ଆମ ଗାଁ। ଆମ ପରିବେଶ ହେଉଛି ଜଙ୍ଗଲରେ ପରିପୂର୍ଣ୍ଣତା କି ଆମ ସେଇ ଜଙ୍ଗଲ କଡ଼େ କଡ଼େ ଆମେ ରହୁଛୁ। ଆଉ କିନ୍ତୁ ଆମେ ଯେଉଁ ଜାଗା ରହୁଛୁ, କିନ୍ତୁ ଆମକୁ ବହୁତ ଭଲ ଲାଗେ, କାରଣ କି ଖେଳିବା ପାଇଁ ପଡ଼ିଆ ଅଛି। ଆଉ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲେ ଆମ ଗାଁ ନଦୀ କୂଳରେ କେମିତି ଆମେ ଖେଳୁଛୁ। ସେ ସେତେ ଆମେ ଖେଳୁନଥିଲୁ କି ରେକର୍ଡ଼ିଂ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓ ଗୁଡ଼ାକୁ। ଆପଣମାନେ ସେଇ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆମ ଚ୍ୟାନେଲ୍ ନାଁ ହେଉଛି RT creator. ଆପଣ ସେଇ ସର୍ଚ୍ଚ କରି ଆପଣ ଦେଖିପାରିବେ। ଆଉ ସେ ଆମ ନଦୀ କୂଳରେ କେମିତି କେତେ ସୁନ୍ଦର ଭିଡ଼ିଓ ଗୁଡ଼ା ଭିଡ଼ିଓ କରିକି ମୁଁ ଆପଣଙ୍କୁ ଆପଣମାନେ ଦେଖନ୍ତୁ ବୋଲି ମୁଁ ଛାଡ଼ିଛି। ଆଉ ଆଜିର ଭିଡ଼ିଓ ହେଉଛି, ଆପଣ ତ ଦେଖିବେ କେତେ ସୁଜଳ ଶ୍ୟାମଳ କେମିତି ହେଇଛି, ଆମ ଗାଁର ପରିବେଶ ସବୁ କେମିତି, ଆଉ ଆମ ଗାଁରେ କ'ଣ ସବୁ ଚାଷ କରାଯାଏ, ସେସବୁ ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ, ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ତା ଭିଜିଟ୍ କରୁଥିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯେତେବେଳେ କି ଏମିତି ଭିଡ଼ିଓ ଚାଲିବେ, ସେଇ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମୋବାଇଲକୁ ଅଟୋମେଟିକ୍ ପହଞ୍ଚିବ, ଯାହାଫଳରେ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଗୋଟେ କଥା କ'ଣ କହିବି କି ଆପଣମାନେ ଭିଡ଼ିଓ ସିନା ଦେଖୁଛନ୍ତି, କିନ୍ତୁ ଲାଇକ୍ କରିନାହାନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି। ପ୍ରତ୍ୟେକ ୟୁଜର୍ ମାନେ ଯେଉଁ ପ୍ରତ୍ୟେକ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ସେମାନେ କ'ଣ କରନ୍ତି? ଦିନକୁ କେତେ ସବସ୍କ୍ରାଇବର୍ ହେଲା ବାରମ୍ବାର ଗଣନ୍ତି। ଦେଖନ୍ତୁ, ସେଇ ସ୍କ୍ରିନ୍ ଗଡ଼ ମଧ୍ୟ ଆପଣଙ୍କୁ ଦେଖାଉଛି। ମୋର ମୁଁ ନୂଆ ଖୋଲିଛି, କିନ୍ତୁ ଏଯାଏଁ ସେମିତି କିଛି ସବସ୍କ୍ରାଇବର୍ ଆସିନାହାନ୍ତି, ହେଇନାହାନ୍ତି କି ବହୁତ କମ୍ ଅଛନ୍ତି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଆଉ ଯାହାଫଳରେ ସବସ୍କ୍ରାଇବର୍ ଅଧିକ ରହିବେ ଆଉ ମୋତେ ବି ଭିଡ଼ିଓ ବନାଇବା ପାଇଁ ଭଲ ଲାଗେ। କି ମୁଁ ଏକା ନୁହେଁ, ଏଇ ଯେତିକି ଭିଡ଼ିଓ ବନାଉଛନ୍ତି ପ୍ରତ୍ୟେକଙ୍କୁ, ଯେଉଁମାନେ ଛୋଟ ୟୁଜର୍ ମାନେ, ସେମାନଙ୍କୁ ତୁମେମାନେ ସପୋର୍ଟ କରନ୍ତୁ, କାହିଁକିନା ଆଗାମୀ ଦିନରେ ତୁମେମାନେ ଭିଡ଼ିଓ କରିବେ, ସେମାନେ ତୁମେ ଦିନେ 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 ସେମାନେ ତୁମକୁ ସପୋର୍ଟ କରିବେ। ଆଉ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଦେଖାଉଛି କିଛିଟା ମୋର ପ୍ରୁଫ୍, ଯେମିତିକି ରାତି ପାଇଲା ମାନେ ଆମେ ଦେଖୁଛୁ ଏ ସବସ୍କ୍ରାଇବର୍ ମୋର କେତେ, ମୋର ୱାଚ୍ ଟାଇମ୍ କେତେ ହେଲା, ଏଇଭଳିଆ ଦେଖନ୍ତୁ। ସେହିପରି ଆମେ ଅନେକ ଗଣିଥାଉ, କିନ୍ତୁ ୱାଚ୍ ଟାଇମ୍ ବହୁତ କମ୍ ଆସେ, ସବସ୍କ୍ରାଇବର୍ ବହୁତ କମ୍ ହେଲେ ବି ଆମକୁ କାହିଁକିନା ଭିଡ଼ିଓ ବନେଇତେ ଭଲ ଲାଗେ, କାହିଁକିନା ଚେଷ୍ଟା କରୁଛୁ ଜଣେ ସିନା ଭଲ ଲାଗିଲେ ଆଉ ଜଣେ ପ୍ରାୟ ଭଲ ଲାଗେ ସେଇଭଳିଆ। କିନ୍ତୁ ଆମର ଭାବନା ସେସବୁ ଭୁଲ, କିନ୍ତୁ ସେଇଭଳିଆ ଭାବିବା ନୁହେଁ। ଆଜି ସମସ୍ତେ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ, ଆମର ଆଶା ଅଛି। ନିହାତି ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ। Good morning. ଆଉ ଏଇ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ସମସ୍ତଙ୍କ ପାଇଁ ଏ ଶୁଭ ସକାଳ ଆଉ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଉ ଆଜି ଆପଣମାନଙ୍କୁ ଯେଉଁ କହୁଥିଲି କି ଶ୍ୟାମଳ ଆଉ ଶ୍ୟାମଳ ସୁଜଳ ସେ ପରିବେଶକୁ ଦେଖେଇବି। ଆଉ ଆମ ଘର ଅଛି, ଆମ ଘର ପାଖରେ ଯେତିକ ଗଛ ଆଉ ଜଙ୍ଗଲ ଗୁଡ଼ିକ ଲାଗି ଲାଗି ରହିଛି, ଆଉ ସେସବୁ ଆପଣଙ୍କୁ ଦେଖେଇବି। ଆଉ ତା ସହିତ ଆମ ଗାଁରେ ସବୁ କ'ଣ ସବୁ ଚାଷ ହେଉଛି, ଚାଷ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି ନିହାତି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ କି ଆପଣମାନେ ଦେଖିପାରିବେ ଆଉ ଆମ ଗାଁରେ କ'ଣ କ'ଣ ସବୁ ଚାଷ କରାଯାଏ, ଆଉ ଆମ ଚତୁଃପାର୍ଶ୍ୱ ଯେଉଁ ପରିବେଶ ଗୁଡ଼ା କିପରି ଅଛି, ସେସବୁ ଆପଣଙ୍କୁ ନିହାତି ଦେଖେଇବି। ଆଉ ମେନ୍ ପ୍ରଥମେ ଆଗେ ଦେଖେଇବି ଆମ ଘର ପାଖରେ ଆମ ଗାଁ ଲୋକ କି ଆମ ପରିବାର ହଉ କି ଆଉ ଅନ୍ୟ ପରିବାରମାନଙ୍କୁ, ଆମ ଗାଁ କଥା ମୁଁ କହୁଛି, କ'ଣ କ'ଣ ସବୁ ଚାଷ କରନ୍ତି ଆପଣମାନଙ୍କୁ ନିହାତି ଦେଖେଇବି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେ ନାହିଁ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପ୍ରଥମେ ତ ସେଇ ଯେଉଁ ଯେଉଁ ଚାଷ କରାଯାଇଛି ସେସବୁକୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଫଳ ହେଇଛି ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ, ଏଇଟା କିପରି ଭାବରେ ଫଳ ହେଇଛି ଦେଖନ୍ତୁ। ଆଉ ସବୁ ଦେଖିନିଅନ୍ତୁ। ଏଇଟା ହେଉଛି ମାଡ଼ିଆ, ଯାହା ଆମ ଗାଁରେ ତ ଆଗରୁ ସେମିତି ମାଡ଼ିଆ କେହି ଚାଷ କରୁନଥିଲେ। ରିସେଣ୍ଟଲି ଯାହା ଚାଷ କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଏସବୁ ଦେଖିପାରୁଥିବେ, ଯେତିକି ଜାଗାରେ ମାଡ଼ିଆ ଚାଷ, ଯେତିକି ଜାଗା ଦେଖାଯାଉଛି, ସେସବୁ ହୁଏ ମାଡ଼ିଆ। ଚାଲନ୍ତୁ ସେ ଆଉ ଉପର ମୁଣ୍ଡରୁ ଦେଖିବା କେତେ ବଡ଼ ଜାଗାଟା, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆଗକୁ ଯିବା, କେତେ ବଡ଼ ଜାଗାରେ ଚାଷ କରାହେଇଛି ଦେଖନ୍ତୁ। ଆଉ ମାଡ଼ିଆ ଚାଷ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଗୋଟେ ଜାଗାରେ ଚାଷ କରାହେଇଛି। ଆଉ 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 ଅନେକ ଜାଗାରେ ସେମିତି ଚାଷ କରାହେଇଛି। ଏଇଠି ତ ଗୋଟେ ପଡ଼ିଆରେ ଚାଷ କରାହେଇଛି, ଆପଣ ଦେଖିପାରୁଥିବେ। ଆଉ ସେଇ ଜାଗାକୁ ମଧ୍ୟ ନେବି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ସେଇ ଚାଷ ଯେଉଁଠି ଚାଷ କରାଯାଇଛି ସେ ମଝିକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେତେବେଳେ ଦେଖେଇଛି ଆଉ କେମିତି ଫଳ ଗୁଡ଼ା ହୁଏ, ଏ ମାଡ଼ିଆର ଫଳ ଏପରି ହୁଏ, ଆପଣ ଦେଖନ୍ତୁ। ଆଉ ଆପଣମାନେ, ମୁଁ ଆଶା କରୁଛି ଆପଣ ଏଇ ଯେଉଁ ମାଡ଼ିଆ ଚାଷକୁ ସବୁ ଜାଗାରେ ଦେଖିଥିବେ। ଏଇଟା ବି ଗୋଟେ କଥା। ଆଉ ଗୋଟେ ଗୋଟେ ଜାଗାରେ ସେମିତି ଚାଷ ହୁଏ ନାହିଁ, ହୁଏ କିନ୍ତୁ କେତେଜଣ କରିନାହାନ୍ତି ଆଉ କେତେଜଣ ଦେଖିନାହାନ୍ତି। ଯେଉଁମାନେ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏଇ ଚାଷ, ଏଇ କିପରି ଚାଷ ହେଇଛି ଆଉ କିପରି ଫଳ ହେଇଛି, ଆପଣ ଭଲକି ଦେଖି ନିଅନ୍ତୁ। ଚାଲନ୍ତୁ, ଆଉ ଏଇଟା ଛାଡ଼ିକି ଏଇ ମାଡ଼ିଆ ତ ଆମେ ଦେଖିଲୁ, ଆଉ ନେକ୍ସଟ ଆଉ ଗୋଟେ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଜାଗାରେ ଏବେ ଅଛି, ଆଉ ଆଗରୁ ଯେଉଁଟା ଦେଖାଉଥିଲି ସେଇଟା ତ ଗାଁ ଲୋକ ଚାଷ କରୁଛନ୍ତି। ଏଇଟା ଯେଉଁ ଏବେ ଯେଉଁଠି ମୁଁ ଅଛି, ଏଇଟା ତ ଆମେ ଚାଷ କରୁଛୁ। ଆପଣମାନେ ଦେଖନ୍ତୁ। ଆଉ ଆମେ ବି ମାଡ଼ିଆ ଚାଷ କରୁଛୁ, କାହିଁକିନା ମାଡ଼ିଆ ଚାଷ କରତେ ବହୁତ ଭଲ ଲାଗେ କି ଏଇଟା ବେଶୀ କ'ଣ କହିବେ, ବିଲରେ ଯେମିତି ଆମେ ଧାନ ରୋଉଛୁ, ଏଠି ସେଇଟା ପାଣି ଦରକାର, କିନ୍ତୁ ଏଟା ଏତେ ଆବଶ୍ୟକ ଏତେ ପାଣି ଦରକାର ନାହିଁ। ବର୍ଷା ଯେତିକି ବର୍ଷାରେ ଉପରେ ଯେତିକି ବର୍ଷା ପାଣି ପଡ଼ିବ, ସେଇ ସେତିକରେ ଯଥେଷ୍ଟ। ସେଥିପାଇଁ ଚାଷ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣ ଦେଖନ୍ତୁ। ଚାଲନ୍ତୁ ଆଉ ଟିକେ ମଝିକୁ ନେବି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇ ମଝିରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁ ଜାଗାଟା ବେଶୀ ବଡ଼ ଅଛି ସେଥିପାଇଁ କଭର୍ କରି ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ କହୁନଥିଲି କି ଆମ ଗାଁ ଅଛି ଜଙ୍ଗଲ ଆଉ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖନ୍ତୁ ଆଉ ସେ ଜଙ୍ଗଲ ଗୁଡ଼ା କେତେ ଅଛି। ଆମ ଗାଁର ଜଙ୍ଗଲ ଗୁଡ଼ିକ ଦେଖି ନିଅନ୍ତୁ। ଆପଣମାନେ ତ ଆସୁନାହାନ୍ତି, ଆଉ ଯେତେବେଳେ ବି ଆସିବେ ହଦଗଡ଼ ନଦୀ ଦେଖିବା ପାଇଁ, ସେତେବେଳେ ଆମ ଗାଁକୁ ଆସିଲେ କିଛି ଅସୁବିଧା ହେବନି, ସେ ପାଖରେ ଆମ ଘର। ଆଉ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖି ନିଅନ୍ତୁ। ଜୁମ୍ କଲେ ଝାପ୍ସା ଝାପ୍ସା ଦେଖାଯାଉଛି। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଡ଼େ ଆସିକି ଦେଖିବ, ଯୁଆଡ଼େ ଦେଖିବ ଖାଲି ଗଛ ପତ୍ର ହିଁ ଦେଖାଯିବ। ଦେଖନ୍ତୁ, ଆମର ହେଉଛି ଜଙ୍ଗଲ ପରିବେଶରେ ପରିପୂର୍ଣ୍ଣ, ସେଇଥିପାଇଁ ସବୁଆଡ଼େ ଯୁଆଡ଼େ ଦେଖିଲେ ବି ସେଇ ଗଛପତ୍ର, ଲତା ସେସବୁ ଦେଖାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର ପାଖର ଜଙ୍ଗଲରେ, ବହୁତ ବଡ଼ ଜଙ୍ଗଲଟା। ଆଉ ଦୂରରୁ ଏମିତି ଦେଖାଯାଉଛି ଛୋଟିଆ। ଆପଣ ଦେଖନ୍ତୁ, ଆଉ ତା ଟିକେ ପାଖକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ଆମ ଗାଁର ଜଙ୍ଗଲ ପରିବେଶ। ଆପଣ ଯେତିକି ଦେଖୁଛନ୍ତି ସବୁଆଡ଼େ କିନ୍ତୁ ଆମ ଘର ପାଖରେ ସବୁଆଡ଼େ କିନ୍ତୁ ଜଙ୍ଗଲ। ସେତେବେଳେ ଯେମିତି କହିଲି, ଗଛ ଲତାରେ ପରିପୂର୍ଣ୍ଣତା ଅଛି। ଚାହିଁଲେ ଆପଣମାନେ ବୁଲିତେ ଆସନ୍ତୁ ଆମ ଗାଁକୁ।